ତାମାନେ ଲଢ଼େଇ ହେବ ଏବଂ ଆପଣ ସେଥିରେ ଝାସ ଦେବେ। ଆପଣଙ୍କୁ ଏଠି ପଚାରି ରଖିବା ପାଇଁ ଚାହୁଁଛି, ଯେଉଁମାନେ ଆପଣଙ୍କ ସାଥିରେ ଏବେ ଅଛନ୍ତି, ଯେଉଁମାନେ ଆପଣଙ୍କର ସାଙ୍ଗରେ ରହି କାମ କରିବାକୁ ଚାହୁଁଛନ୍ତି, ଆପଣ ଅନେକ ସମୟରେ ଲୋକମାନଙ୍କ ପାଇଁ କାମ କରିଛନ୍ତି, ବାହୁବଳ ଅର୍ଥବଳକୁ ଆପଣ ଏବେ ଗୁରୁତ୍ୱ ସହିତ ନ ନେଲେ ବି, ଯଦି ସେଇ ଯେଉଁ ଲୋକମାନେ ଅଛନ୍ତି, ଦରକାର ପଡ଼ିଲେ ବାହୁବଳ ଅର୍ଥବଳ ପାଇଁ ଆପଣଙ୍କଠୁ ଛାଡ଼ି ଅନ୍ୟ ଦଳକୁ ଚାଲିଯିବେନି? ଆଉ ଯଦି କୌଣସି ଦଳ ଆପଣଙ୍କୁ ନିଜର ନ କଲା, ଯଦି କୌଣସି ଦଳ ଆପଣଙ୍କୁ ଟିକେଟ୍ ନ ଦେଲା, ଯଦି କୌଣସି ଦଳରୁ ଆପଣ ନ ଲଢ଼ିଲେ, ଆପଣ କ'ଣ ସ୍ୱାଧୀନ ଭାବେ ଲଢ଼ିବେ?
ନିଶ୍ଚିତ ଭାବରେ ଆମେ ପଞ୍ଚାୟତ ନିର୍ବାଚନରୁ ଯିବା। ମୁଁ ପୁରା ସର୍ଟରେ ମୁଖ୍ୟ କଥା କହୁଛି। ମୁଁ କାହିଁକି ଆଜି ପ୍ରତି 45ଟା ପଞ୍ଚାୟତ ନିଆଳି ନିର୍ବାଚନ ମଧ୍ୟ 45 ପ୍ରାର୍ଥୀ ଦେବା ପାଇଁ ଘୋଷଣା କଲି ଏବଂ ମଧ୍ୟ ପ୍ରାର୍ଥୀ ମୋତେ ମିଳିଲେଣି, ସବୁ ପଞ୍ଚାୟତରେ ପ୍ରାୟ ମିଳିଲେଣି। ଏଠି କଥା ଉଠୁଛି, ଯେଉଁମାନେ ଆଜି ଆଗ ଧାଡ଼ିକୁ ଆସୁଛନ୍ତି ଯେ ଆମେ ଅଭିମନ୍ୟୁ ସଂଗଠନ ମାଧ୍ୟମରେ ଆଜି ଲଢ଼େଇ କରିବୁ ପଞ୍ଚାୟତ ସ୍ତରରେ, ସେମାନେ ସଚେତନ ଲୋକ। ତାଙ୍କ ଭିତରେ ବିପ୍ଳବିକ ଚିନ୍ତାଧାରା ଅଛି। ସେମାନେ ନିଆଳିର ପରିବର୍ତ୍ତନ ଚାହୁଁଛନ୍ତି, ସେମାନେ ପଞ୍ଚାୟତର ପରିବର୍ତ୍ତନ ଚାହୁଁଛନ୍ତି। ଇଏ ଦଲାରୀ ଆଉ ଭ୍ରଷ୍ଟାଚାରୀମାନଙ୍କର ମୁଖା ଖୋଲିବା ପାଇଁ ତାଙ୍କର ପ୍ରୟାସ ଅଛି। ସମସ୍ତେ ଆଜ୍ଞା ଟଙ୍କା ବାଣ୍ଟିବ, ଯଦି ଗୋଟେ କ୍ୟାଣ୍ଡିଡେଟ୍, ଧର ଏମଏଲଏ କ୍ୟାଣ୍ଡିଡେଟ୍ ଟଙ୍କା ବାଣ୍ଟିବ, ସେ ଆମର 2,65,000 ଭୋଟ କେତେ ଏମିତି ଏତେ ବଡ଼ ଧନୀ ମୋ ନିଆଳିରେ ଜନ୍ମ ହେଇଛି ମୁଁ ଦେଖିନାହିଁ। 2,65,000 ଲୋକଙ୍କୁ ପଇସା ବାଣ୍ଟିକିରି ଭୋଟ ପାଇବ। ଏଇଟା ଆଜ୍ଞା, ମୁଁ ଜଣେ ଗ୍ରାଜୁଏଟ୍, ମାନେ ଶିକ୍ଷିତ, ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, 2,65,000 ଲୋକଙ୍କୁ ପଇସା ଦେଇକିରି କିଣିପାରିବ କି? କିଣିପାରିବ ନାହିଁ ଆଜ୍ଞା। ସିଏ ଦେଇ ଦେଇ କେତେକ ଅର୍ଥ ଲାଳିସି, କେତେକ ଟାଉଟର ଦଲାରୀଙ୍କୁ ପଇସା ଦେଇକିରି ଲୋକଙ୍କୁ ଭକୁଆ ବନେଇକିରି ଏସବୁ ଭୋଟ ରୂପାନ୍ତରିତ କରନ୍ତି ତାର। ସେଇଥିପାଇଁ ତ ମୋର ଲଢ଼େଇ, ସେଇଥିପାଇଁ ଲଢ଼େଇ। ଆଜି ଯେଉଁ ପଞ୍ଚାୟତରେ ମୁଁ ଦେଉଛି, ଆମେ ଖାଲି ଧାରଣା ଆନ୍ଦୋଳନ କଲେ ସେମାନେ ଡରୁନାହାନ୍ତି। ଏ ସେମାନଙ୍କର କାମ ଯେମିତି ସେ ଆସି ଧାରଣା ଦେବେ, ଆନ୍ଦୋଳନ କରିବେ, ସେ ତାର ଗୋଟେ ନାଁ କମେଇବା ପାଇଁ। ଏଇଟା ଭୁଲ ଧାରଣା। ପ୍ରକୃତ ଯୁଦ୍ଧ ହେଉଛି ପଞ୍ଚାୟତର ଯୁଦ୍ଧ। ପଞ୍ଚାୟତ ସ୍ତରରେ ଯଦି ତାଙ୍କୁ ମାରି ଦିଆଯାଏ, ସେମାନେ ଯେଉଁ ଟଙ୍କାର କଥା କହୁଛନ୍ତି, ମୁଁ ସ୍ୱାଭିମାନ ନିଆଳି ଅଞ୍ଚଳ ପଞ୍ଚାୟତର ଲୋକ, ସ୍ୱାଭିମାନ ଲୋକଙ୍କୁ ଆଞ୍ଚ ଆସୁଛି।
ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ ଆପଣମାନେ ଜାଣିଥିବେ, କରୋନାର ସେକେଣ୍ଡ ଲହରୀ ଆରମ୍ଭ ହୋଇଗଲାଣି। ଆଶା କରୁଛୁ ସମସ୍ତେ ସୁସ୍ଥରେ ଥିବେ ଏବଂ ଏହି ମହାମାରୀ ବିରୁଦ୍ଧରେ ଏଇ ଯେଉଁ ଯୁଦ୍ଧ ଆମେ ଡାକରା ଦେଇଛେ, ନିଶ୍ଚିତ ଭାବରେ ଆମେ ଜିତିବା, କରୋନା ହାରିବ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆମର ଯେଉଁମାନେ ଭିଉଅର୍ସ ଅଛନ୍ତି, ସାରା ଓଡ଼ିଶାବାସୀ, ସାରା ବିଶ୍ୱବାସୀ ସୁଖରେ ସମୃଦ୍ଧିରେ ରୁହନ୍ତୁ, ରୋଗମୁକ୍ତ ରୁହନ୍ତୁ। ଏ କରୋନା ତୁରନ୍ତ କେମିତି ଆମ ଏ ପୃଥିବୀ ଛାଡ଼ି ଚାଲିଯାଉ, ଏତିକି କାମନା କରିବା। ବର୍ତ୍ତମାନ ଆମେ ଅଛେ, ଆପଣ ଦେଖିପାରୁଥିବେ ମୋ ହାତରେ ଇଏ ଅଛି ପଲ୍ସ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଗୋଟେ ଡାଇଗ୍ନୋଷ୍ଟିକ୍ ରିପୋର୍ଟ। ଏ ରିପୋର୍ଟ ହେଉଛି ନିଆଳି ମାଟିର ସନ୍ତାନ ଅଭିମନ୍ୟୁ ମଲ୍ଲିକଙ୍କର। ଆମେ ଏ ରିପୋର୍ଟ ଏଥିପାଇଁ ଦେଖାଉଛୁ ଯେ ଯଦି ଲୋକମାନଙ୍କୁ ଆମେ ବାସ୍ତବତା ଦେଖାଇବା ନାହିଁ, ତାହେଲେ ଲୋକମାନେ ଜାଣିବେ କେମିତି ଆମ ପାଇଁ କରୁଛି କିଏ କ'ଣ। ଆମେ କୌଣସି ବଡ଼ ବଡ଼ ନେତାଙ୍କର ହାତ ବାରିସି ସାଜିନୁ, କୌଣସି ବଡ଼ ବଡ଼ ନେତାମାନଙ୍କର ପ୍ରଚାର ପ୍ରସାର କରୁନୁ। ଆମେ ତାରି ପ୍ରଚାର ପ୍ରସାର କରୁଛୁ ଯେ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ସାଙ୍ଗରେ ରହୁଛି, ଲୋକମାନଙ୍କ ପାଖରେ ରହୁଛି, ଲୋକମାନଙ୍କର କାମ କରୁଛି। ଏଇ ଯେଉଁ ଡାଇଗ୍ନୋସିସ୍ ରିପୋର୍ଟ ତା ପ୍ରମାଣ କରୁଛି ଯେ ସତରେ ଅଭିମନ୍ୟୁ ମଲ୍ଲିକ ନିଆଳି ମା ମାଟି ପାଇଁ କରୁଛନ୍ତି କ'ଣ। ଏ ଡାଇଗ୍ନୋସିସ୍ ରିପୋର୍ଟ, ତାଙ୍କର ଅପରେସନ୍ ହେବ, ପେଟରେ ତାଙ୍କର ଅଲସର ହେଇଛି, ପେଟରେ ତାଙ୍କର ବର୍ତ୍ତମାନ ଯେଉଁ ପ୍ରକାରର ଘା ସୃଷ୍ଟି ହେଇଛି, ତାକୁ ସିଏ ବହନ କରି ନିଆଳି ମା ମାଟି ପାଇଁ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅଧିକ କିଛି କହିବୁନି, ସେଇ ବ୍ୟକ୍ତିତ୍ୱ, ସେଇ ଯୁବ ବ୍ୟକ୍ତିତ୍ୱଙ୍କ ସହ ଆଲୋଚନା କରିବୁ, କାରଣ ତାଙ୍କର ଯେଉଁ ସେବା କ୍ଷେତ୍ରରେ ଯେଉଁ ଅତୁଳନୀୟ ଅବଦାନ ପାଇଁ ହ୍ୟୁମାନ୍ ରାଇଟ୍ସ ପକ୍ଷରୁ ତାଙ୍କୁ ଏକ୍ସିଲେନ୍ସି ଆୱାର୍ଡ଼ ସାରା ଓଡ଼ିଶାରେ ସାମାଜିକ ସେବା କ୍ଷେତ୍ରରେ ପ୍ରଦାନ କରାଯାଇଛି। ପ୍ରତିକ୍ରିୟା ନେବା। ଏତେ ସବୁ କଲା ପରେ, ରୋଗ ବହନ କଲା ପରେ, ଯେତେବେଳେ ହ୍ୟୁମାନ୍ ରାଇଟ୍ କମିଶନଙ୍କ ପକ୍ଷରୁ ଏକ୍ସିଲେନ୍ସି ଆୱାର୍ଡ଼ ମିଳିଛି, ସେତେବେଳେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଆଉ ସେ କେତେ ଖୁସି ଅଛନ୍ତି ଏଭଳି ସମୟରେ ଯେ କି ସେ କାଲି ପରଦିନ ଯାଇକି ଆଡ଼ମିସନ୍ ହେବେ ଆଉ ତାଙ୍କର ପେଟ ଅପରେସନ୍ ହେବ। ଆମେ ଏଠି ଗୋଟେ କଥା କହି ରଖୁଛୁ, ତାଙ୍କ ଯେଉଁ ପାକସ୍ଥଳୀର ଯେଉଁ ଅପରେସନ୍ ଭଗବାନଙ୍କ ଦୟାରୁ ଫଳପ୍ରଦ ହେଉ, ନିଆଳି ମା ମାଟି ପାଇଁ ସେ ଫେରି ଆସନ୍ତୁ ଏବଂ ଆହୁରି ଜମେଇକି କାମ କରନ୍ତୁ ଆଉ ଆମକୁ ମଧ୍ୟ ସୁଯୋଗ ମିଳୁ ପ୍ରକୃତରେ ମା ମାଟି ପାଇଁ କାମ କରୁଥିବା ଲୋକମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଅଭିମନ୍ୟୁ ମଲ୍ଲିକ, ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ଅନେକ କିଛି ଆପଣଙ୍କ ବିଷୟରେ ଶୁଣିଛୁ, ଜାଣିଛୁ, ଖବର ପ୍ରସାରଣ କରିଛୁ। ମାତ୍ର ଆଜି ଯେତେବେଳେ ଲୋକମାନଙ୍କ ପାଇଁ ଅନଶନରେ ବସି ନ ଖାଇ ନ ପିଇ ଆପଣ ଏତେ ଅସୁସ୍ଥ ହୋଇଯାଇଛନ୍ତି, ଅପରେସନର ଆବଶ୍ୟକ ପଡ଼ୁଛି, ସେଇଭଳି ସମୟରେ କରୋନା ମଧ୍ୟ ବ୍ୟାକ୍ କଲାଣି, ଦ୍ୱିତୀୟ ଲହରୀ, ଏବଂ ତା ଭିତରେ ମଧ୍ୟ ଯେତେବେଳେ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପକ୍ଷରୁ ଏକ୍ସିଲେନ୍ସି ଆୱାର୍ଡ଼ ମିଳୁଛି, କେତେ ଖୁସି ଅଛନ୍ତି, କ'ଣ ଅଛନ୍ତି, ତା ଆପଣ ଜାଣିଥିବେ। ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ଆପଣଙ୍କ ପରି କାମ କରିବାକୁ ଚେଷ୍ଟା କରୁଥିବା ଲୋକମାନଙ୍କ ପାଖରେ ଆପଣଙ୍କର ସନ୍ଦେଶ, ଆପଣଙ୍କର କ'ଣ ରହିଛି, ତାଙ୍କମାନଙ୍କୁ ନିବେଦନ ପହଞ୍ଚାଇବା ପାଇଁ ଚାହୁଁଛୁ।
ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ ରହିଛି। ମୁଁ ଆଜି ବହୁତ ଖୁସି ଅଛି ଯେ କି ମୋର ପରିଶ୍ରମର ଫଳ ମୋତେ ଜନସାଧାରଣଙ୍କର, ମୋ ନିଆଳି ମାଟି ଓଡ଼ିଶା ମଧ୍ୟ ଆଜି ଯଦି ଆଶୀର୍ବାଦ ନଥାନ୍ତା, ତାହେଲେ ହ୍ୟୁମାନ୍ ରାଇଟ୍ କମିଶନ ଏବଂ ଯେଉଁମାନେ ଆୟୋଜକମାନେ ସେ ଗୁଣକୁ ଚିହ୍ନି ପାରିନଥାନ୍ତେ ଏବଂ ମୋତେ ମଧ୍ୟ ଦେଇନଥାନ୍ତେ। ନିଶ୍ଚିନ୍ତ ପ୍ରତି ସମାଜରେ ଯେଉଁମାନେ କାମ କରନ୍ତି, ସାମାଜିକ ଯେଉଁମାନେ କାମ କରନ୍ତି, ମଣିଷକୁ ଯେଉଁମାନେ ଭଗବାନ ରୂପେ ଖୋଜନ୍ତି ଆଉ ପାଆନ୍ତି, ପୂଜନ୍ତି, ନିଶ୍ଚିନ୍ତ ଏ ସମାଜ, ଏ ମଣିଷ ନିଶ୍ଚିନ୍ତ ଉପରେ ତାଙ୍କ ଉପରେ ଆଶୀର୍ବାଦ ଢାଳି ଦିଅନ୍ତି। ଆଜି ବି ସେଇ କ୍ଷେତ୍ରରେ ହେଇଛି। ନିରପେକ୍ଷ ଭାବରେ, ନିସ୍ୱାର୍ଥପର ଭାବରେ ମୁଁ ମାନବ ସେବା, ମାଧବ ସେବା ଭାବି ଏବଂ ପ୍ରତି ମଣିଷର ସମସ୍ୟା, ସାମୂହିକ ସମସ୍ୟା ହେଉ, ବ୍ୟକ୍ତିଗତ ସମସ୍ୟା ହେଉ, ମୋ ନିଜର ଭାବିକିରି ମୁଁ ଯେତେବେଳେ ତାଙ୍କ ପାଇଁ ନୁହେଁ, ସେ ମୁଁ ଭାବିଦିଏ ମୋ ପାଇଁ ମୁଁ ଲଢ଼ୁଛି, ଏଇଆ ଭାବିବିକିରି ପ୍ରତି ସମସ୍ୟାକୁ ମୁଁ ତାଙ୍କର ସମସ୍ୟାକୁ ନିଜକୁ ମୁଣ୍ଡକୁ ନେଇକିରି ତା'ର ସମାଧାନ ପାଇଁ ମୁଁ ଲଢ଼େ। ମୁଁ ମୋ ମନ ଭିତରେ ନଥାଏ ମୁଁ ତାଙ୍କ ପାଇଁ ଲଢ଼ୁଛି, ମୁଁ ମୋ ପାଇଁ ମୁଁ ଲଢ଼ୁଛି, ଏ ସମସ୍ୟାଟି ମୋର, ଏଇଆ ଭାବିକିରି ଆଜି ଦୀର୍ଘ 14 ବର୍ଷ ହେଇଗଲା। 14 ବର୍ଷ ଧରିକିରି ଗୋଟେ ବୃହତ ବ୍ୟବଧାନ, 14 ବର୍ଷ ଧରିକିରି ଅହର ଦିନ ନିଜେ ପରିଶ୍ରମ କରି, ନିଜେ ବୃତ୍ତି କରି, ତା ଦେହରୁ ମୋ ପରିବାରକୁ ପୋଷି ଏବଂ ସେଇ କିଛି ଅର୍ଥରୁ ତା ଦେହରୁ ସଞ୍ଚୟ କରିକିରି ସମାଜର ମଙ୍ଗଳଦାୟକ କାମରେ, ସମାଜର ପ୍ରତି ଲୋକଙ୍କର ସମସ୍ୟା ସମାଧାନ ପାଇଁ, ସେ ପିଇବା ପାଣି ହେଉ କି ରାସ୍ତା ହେଉ କି ସ୍ୱାସ୍ଥ୍ୟର ସମସ୍ୟା ହେଉ କି ଚାଷର ସମସ୍ୟା ହେଉ, ଚାଷୀର ସମସ୍ୟା ହେଉ, ବିଭିନ୍ନ ପ୍ରକାର ସମସ୍ୟା କି ସରକାରୀ ଯୋଜନାର ବ୍ୟବସ୍ଥା ହେଉ, ବିଭିନ୍ନ ପ୍ରକାର ତାଙ୍କର ସମସ୍ୟାର ସମାଧାନ ପାଇଁ, ତାଙ୍କ ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ସମ୍ବିଧାନକୁ ସମ୍ମାନ ଦେଇ ମୁଁ ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରିକିରି ଶୃଙ୍ଖଳିତ ଭାବରେ, ଯୁକ୍ତିଯୁକ୍ତ ଭାବରେ ମୁଁ ନିଶ୍ଚିନ୍ତ ଭାବରେ ପ୍ରଶାସନମାନଙ୍କୁ ଧନ୍ୟବାଦ ଦେବି। ପ୍ରଶାସନ, ଓଡ଼ିଶା ପ୍ରଶାସନକୁ ଧନ୍ୟବାଦ ଦେବି। ମୋତେ କେବେ ହଇରାଣ କରିନାହାନ୍ତି, କାରଣ ମୋ ଯୁକ୍ତି ଯୁକ୍ତିଯୁକ୍ତ ଥାଏ ଏବଂ ମୋ ବ୍ୟବହାର ଭଦ୍ରତା ଥାଏ। ଏଇଥିପାଇଁ ଆସେ ମୋର ଶାଳୀନତା ଭିତରେ ମୁଁ ରହିଥାଏ। ତେଣୁ ଗୋଟେ ରାଇଟ୍ସ ଅଛି, ଜଣେ ପାଇବାର ଅଧିକାର ଅଛି ତାକୁ, ସେ ତାକୁ ମିଳିବ ଏବଂ ଏଇଟା ପ୍ରଶାସନ ସ୍ତରରେ ଅଛି, ତା ଅଧିକାର ଦେବାର ରାଇଟ୍ସ ଅଛି। କେଉଁ ଢଙ୍ଗରେ, କେଉଁ ପ୍ରକାର ଭାବରେ ତା ସମସ୍ୟାକୁ ପ୍ରଶାସନ ନିକଟରେ ଥୋଇବା ଏବଂ ପ୍ରଶାସନ ପାଖରେ ରିକ୍ୱେଷ୍ଟ କରି ହେଉ କି ଅଧିକାର ଜାହିର କରିକି ହେଉ, ଗଣତାନ୍ତ୍ରିକ ଅଧିକାରରେ ଅନଶନ କରି ହେଉ କି ଗଣଧାରଣା କରି ହେଉ, ବିଭିନ୍ନ ପ୍ରକାର ବ୍ୟବସ୍ଥା ଭିତରେ ମୁଁ ସେ ତାଙ୍କର ସମସ୍ୟାର ସମାଧାନ କରିଛି। ଯେକୌଣସି ସମସ୍ୟାରେ ହାତ ମାରିଛି। ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତିଟି ପଞ୍ଚାୟତର ଯେକୌଣସି ସମସ୍ୟା ମୋ ପାଖକୁ ଆସିଛି, ମୁଁ ଯାଇ ଦେଖିଛି ଏବଂ ମୋତେ କିଏ କହୁ ନ କହୁ ମୋ ତରଫରୁ ମୁଁ ବାହାରିଛି, ନିଶ୍ଚିନ୍ତ ତା'ର ସମାଧାନ କରିଛି।
ଅନେକ ସମସ୍ୟାର ସମାଧାନ କରିଛନ୍ତି, ଅନେକ କାର୍ଯ୍ୟ ସେ ନିଆଳି ପାଇଁ କରିଛନ୍ତି, ନିଆଳି ମା ମାଟି ପାଇଁ କରିଛନ୍ତି। ଦୀର୍ଘ 14 ବର୍ଷ ହେଲା ନିଆଳି ପାଇଁ ସେ ସମସ୍ୟାର ଚକ୍ରବ୍ୟୁହରେ ପଶି ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କେବଳ ନିଆଳି ମା ମାଟିର କାମ କରିବା ପାଇଁ। ଯେତେବେଳେ ଆପଣଙ୍କୁ ହ୍ୟୁମାନ୍ ରାଇଟ୍ସ ଏକ୍ସିଲେନ୍ସି ଆୱାର୍ଡ଼ ମିଳିଛି, ଆପଣ ସାମାଜିକ କ୍ଷେତ୍ରରେ ନିଆଳିରେ ପରିଚିତ, ବଡ଼ ବଡ଼ ଦିଗ୍ଗଜ ରାଜନୈତିକ ଦଳର ନେତୃବୃନ୍ଦ ଅଛନ୍ତି, ବିଜେପି, ବିଜେଡ଼ି, କଂଗ୍ରେସର ନେତୃବୃନ୍ଦ ଅଛନ୍ତି। ତା ଭିତରେ ଆପଣ ରାଜନୈତିକ ଇଚ୍ଛାଶକ୍ତିଟା ଆପଣଙ୍କର ଅଛି ଆଉ ରାଜନୀତି କରିବା ପାଇଁ ଚାହୁଁଛନ୍ତି ଆପଣ ମା ମାଟି ପାଇଁ, ମାଟିର ଲୋକମାନଙ୍କ ପାଇଁ, କେତେ ସହଜ ହେବ ଆଜ୍ଞା? ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ବିଭିନ୍ନ ପଞ୍ଚାୟତରେ ଯେଉଁମାନେ ଯୁବକମାନେ ଅଛନ୍ତି, ଆପଣଙ୍କ ଫଟୋକୁ, ଆପଣଙ୍କ ସଂଗଠନର ଲୋଗୋକୁ ତାଙ୍କର ଫଟୋରେ ଏଡ଼ିଟ୍ କରି ଆମେ ଅଭିମନ୍ୟୁ ମଲ୍ଲିକଙ୍କର କର୍ମକର୍ତ୍ତା, ଆମେ ଅଭିମନ୍ୟୁ ମଲ୍ଲିକଙ୍କର ଲୋକ, ଅଭିମନ୍ୟୁଙ୍କ ଚିନ୍ତାଧାରାରେ ଆମେ ଚାଲୁଛୁ, ଆମେ ଅଭିମନ୍ୟୁ ମଲ୍ଲିକ ପାଇଁ ଆମ ପଞ୍ଚାୟତରେ ଲଢ଼ିବୁ, କେତେ ସହଜ ହେବ ଶ୍ରୀଯୁକ୍ତ ମଲ୍ଲିକ?
ଆଜ୍ଞା, ଯିଏ ଲଢ଼ିବେ, ତ୍ୟାଗ କରିବେ, ସଂଘର୍ଷ କରିବେ, ଗୋଟେ ଲକ୍ଷ୍ୟ ଥାଏ। ସମସ୍ୟା ବହୁଳ ଭିତରେ ବହୁ ଅବ୍ୟବସ୍ଥା, ନିଆଳି ନିର୍ବାଚନ ମଣ୍ଡଳୀ ବହୁ ଅବସ୍ଥା ବିଗତ ଦିନରୁ। ଯେତେବେଳେ ମୁଁ ସେଇ ନିଆଳି ମାଟି ପାଇଁ ମୋର ଲଢ଼େଇ, ତା ପାଇଁ ଯେତେବେଳେ ଲଢ଼େଇ କରୁଛି, ନିଶ୍ଚିନ୍ତ ଭାବରେ ଇଏ ଶିକ୍ଷିତ ଯୁବକମାନେ ମୋ ସମକକ୍ଷ ହୁଅନ୍ତୁ କି ବୁଦ୍ଧିଜୀବୀ ହୁଅନ୍ତୁ, ନିଶ୍ଚିନ୍ତ ଭାବରେ କାଲି ଉପଲବ୍ଧି କରିନଥିଲେ, ଆଜି ମୋର ନିଷ୍ଠା ପାଖରେ, ମୋ ଲକ୍ଷ୍ୟ ପାଖରେ, ମୋ ଉଦ୍ୟମ ପାଖରେ ନିଶ୍ଚିନ୍ତ ଭାବରେ ତାକୁ ସେ ତର୍ଜମା କରିଛନ୍ତି, ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା କରିଛନ୍ତି ଏବଂ ସେ ଗୋଟେ ନିର୍ଦ୍ଦିଷ୍ଟ ଦିଗ ଧରିଛନ୍ତି ନା ଅଭିମନ୍ୟୁ ସଂଗଠନ ଆମମାନଙ୍କର ସମସ୍ୟାର ସମାଧାନ କରିବାର ଗୋଟେ ଦିଗ। ତେଣୁ ଆଜି ମୁଁ କହିବି, କେତେ କହନ୍ତି ଯେ ରାଜନୀତି ଆଉ ସମାଜସେବା ଭିନ୍ନ ଭିନ୍ନ। ମୁଁ ସେଇମାନଙ୍କୁ କହିବି, ରାଜନୀତି ହେଉଛି ଏକ ବୃହତ ସେବା। ରାଜନୀତି ହେଉଛି ସେବାର ଗୋଟେ ବୃହତ ସେବା। ତେଣୁ ଏଠି ସମାଜସେବା ଆଉ ରାଜନୀତି ଭିନ୍ନ ଭିନ୍ନ ଯେଉଁମାନେ ଆଖ୍ୟା କରୁଛନ୍ତି, ସେମାନେ ହେଉଛି ଦଲାର। ତାଙ୍କ ଉଦ୍ଦେଶ୍ୟ ସେବାଟାକୁ କେମିତି ରାଜନୀତିରୁ କାଢ଼ିକିରି ରାଜନୀତିକୁ ଟଙ୍କା କମାଇବା ଏବଂ ଅନ୍ୟମାନଙ୍କୁ ଶାସନ କରିବାର ଯେଉଁ ମସୁଧା ସେଇମାନେ ହିଁ ତିଆରି କରିଛନ୍ତି। କେବେ ସମାଜସେବା ଯେ ରାଜନୀତି ଠାରୁ ଅଲଗା ନୁହେଁ। ସମାଜସେବାର ବୃହତ ସର୍ବାଙ୍ଗରେ ହେଉଛି ରାଜନୀତି। ତେଣୁ ମୁଁ ଲୋକମାନଙ୍କ ପାଇଁ ଡିମାଣ୍ଡ କରୁଛି, ତା'ର ପାଣିର ସମସ୍ୟା ଡିମାଣ୍ଡ କରିବି। ମୁଁ ଖାଲି ଡିମାଣ୍ଡ କରିବି, ସେତିକିରେ ରହିବି? ମୁଁ ଗୋଟେ ସମାଜସେବୀ ହେଇକିରି ଆଉ ଗୋଟେ ପାଇ ମୁଁ ରହିବି? ଏ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଗଣତାନ୍ତ୍ରିକ ଭିତରେ, ସମ୍ବିଧାନ ଭିତରେ ଯଦି ସେଠି ସମ୍ଭବ ହେଉନାହିଁ, ସେଠି ମୋତେ ରାଜନୀତିକୁ ଉଠିବାକୁ ପଡ଼ିବ, ଅର୍ଥାତ୍ ପଲିଟିକ୍ସ କରିବାକୁ ପଡ଼ିବ। ପଲିଟିକ୍ସ କ'ଣ ନା ଜନସେବା। ଅନେକ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ହେଉଛି ପଲିଟିକ୍ସ। ତେଣୁ ତାକୁ ସ୍ଥାୟୀ ସମାଧାନ ପାଇଁ ଏଠି ଆବଶ୍ୟକ ପଡ଼ିଲା। ଗୋଟେ ସମାଜସେବୀକୁ ଯେତେବେଳେ ଆବଶ୍ୟକତା ପଡ଼େ, ଅନୁଭବ କରେ, ସେ ନିଶ୍ଚିନ୍ତ ଭାବରେ ରାଜନୀତି କରିବାର ରହିଛି ଏବଂ କଲେ ନିଶ୍ଚିନ୍ତ ସଫଳ ହେବ।
କେମିତି ଦେଖୁଛନ୍ତି, ଯେତେବେଳେ ବିଜେଡ଼ି, ବିଜେପି, କଂଗ୍ରେସ ବଡ଼ ବଡ଼ ଦିଗ୍ଗଜ ଦଳ ରହିଛନ୍ତି, ଏଠି ବାହୁବଳର କଥା ଉଠେ, ଏଠି ଟଙ୍କା ବଳର କଥା ଉଠେ, ଏଠି ନୀତି ନୈତିକତାକୁ କେହି ପସନ୍ଦ କରନ୍ତି ନାହିଁ, ଏଠି ରାତାରାତି ଭୋଟରମାନଙ୍କୁ କିଣାଯାଏ। ସେଭଳି ସ୍ଥଳେ କେତେ ଆପଣଙ୍କୁ ଇଜି ହେବ, କେତେ ଆପଣଙ୍କୁ ସହଜ ହେବ କି ଆପଣ ସଂଘର୍ଷ କରିବେ ନିଆଳି ନିର୍ବାଚନ ମଣ୍ଡଳୀରେ? କାରଣ ଦୁଇ ଦୁଇ ଥର, ତିନି ତିନି ଥର ଆପଣ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ଅନେକ କାମ କରିଛନ୍ତି। ଯେତେବେଳେ ରାଜନୀତିକ କ୍ଷେତ୍ରକୁ ଯିବେ, ଲୋକମାନଙ୍କର ଭଲ ପାଇବା ଅଛି, ଯୁବକମାନଙ୍କର ଆପଣଙ୍କ ପ୍ରତି ସମର୍ଥନ ଅଛି, ମାତ୍ର ଟଙ୍କା ବଳ ରାଜନୀତିରେ ଆପଣ କେମିତି ତିଷ୍ଠିବେ? କାରଣ ଆପଣଙ୍କୁ ତ ଟଙ୍କାର ଆବଶ୍ୟକତା ଥିବ।
ନିଶ୍ଚିନ୍ତ ଭାବେ ରାଜନୀତିର ଅର୍ଥର ଆବଶ୍ୟକତା ରହିଛି। ଗୋଟେ ରାଜନୀତି କଲେ ନିହାତି ଅର୍ଥ ଆବଶ୍ୟକ। କିନ୍ତୁ ଜଣେ ଯେତେବେଳେ ଲଢ଼ିବ, ସମସ୍ୟା ଆଧାରରେ ଲଢ଼ିବ। ଏଠାରେ ନିଆଳି ନିର୍ବାଚନ ମଣ୍ଡଳୀରେ ବହୁତ ଶିକ୍ଷିତ ବୁଦ୍ଧିଜୀବୀମାନେ ଅଛନ୍ତି। ବଡ଼ ଯେଉଁ କଥା କହୁଥିଲେ, ମୋତେ କେତେ ଦୂର ଏତିକି କିଲୋମିଟର ଦୌଡ଼ିବାକୁ ହେବ, ଏତିକି କିଲୋମିଟର ଦୌଡ଼ିବାକୁ, ମୁଁ ସେଇଟା ଭାବେ ନାହିଁ। ମୋତେ ଦୌଡ଼ିବାର ଅଛି, ମୁଁ ଦୌଡ଼ିବି। କିଏ ମୋ ଠାରୁ ଆଗରେ ଯାଇ ପହଞ୍ଚିଗଲା, କେତେ ଦଳ ଅଛି, କିଏ ବିରାଟ ବିରାଟ ଦଳ, ମୋ ପାଖରେ ମାଇଣ୍ଡ ରଖିନାହିଁ। ମୁଁ ଯେତେବେଳେ ସମାଜ ସେବାରୁ ପଲିଟିକ୍ସ ରାଜନୀତି ଗଲି, ମୁଁ ସେତେବେଳେ ଲକ୍ଷ୍ୟ ରଖିନଥିଲି ଏଠି ଦଳ ମାଧ୍ୟମରେ କରିବି କି ସେ ମାଧ୍ୟମରେ। ମୋତେ କରିବାର ଅଛି। ଏଇ କରିବା ପ୍ରକ୍ରିୟା ଭିତରେ କେଉଁ ଦଳ ମୋତେ ନେବ, କେଉଁ ଦଳ ଛାଡ଼ିବ, କେଉଁ ଦଳ ମୋତେ ପୁରେଇବନି, ସେ ତ ଗୋଟେ ପ୍ରକ୍ରିୟା। ତେଣୁ ମୋ ଆଗରେ କଂଗ୍ରେସ ଥାଉ, ବିଜେପି ଥାଉ, ବିଜେଡ଼ି ଥାଉ, ନିଆଳିରେ ବହୁତ ଦଳ ଥାଆନ୍ତୁ, ମୁଁ ମାଇଣ୍ଡ ରଖିନି। କିନ୍ତୁ ଏତେ ଦଳ ଥିବା ସତ୍ତ୍ୱେ ନିଆଳି ଅଞ୍ଚଳର ଲୋକମାନେ, ନିଆଳି ନିର୍ବାଚନ ଲୋକମାନେ ତାହେଲେ ଅଭିମନ୍ୟୁ ପାଖକୁ ସମସ୍ୟାକୁ ନେଇକରି ଆସୁଛନ୍ତି କାହିଁକି? ଇଏ ଗୋଟେ ବଡ଼ ମୁଦ୍ଦା ଥାଇପାରେ ଯେ ଏତେ ତ ଅଛନ୍ତି, ଦଳ ଅଛନ୍ତି, ଦଳର ନେତୃତ୍ୱ ନେବା ଲୋକ ମଧ୍ୟ ଅଛନ୍ତି, ଫିର୍ ବି ଲୋକମାନଙ୍କ ଚେତନା ଭିତରେ, ମାନସିକ ଭିତରେ ନାଇଁ, ଅଭିମନ୍ୟୁ ମଲ୍ଲିକ ପାଖକୁ ଗଲେ କି ଅଭିମନ୍ୟୁ ସଂଗଠନ ପାଖକୁ ଗଲେ ଏ ସମସ୍ୟାର ସମାଧାନ ହେଇପାରିବ। ଇଏ ଯେଉଁ ତାଙ୍କ ଭିତରେ ମାନସିକତାଟା, ସେ ଗୋଟେ ଆଟମ୍ ବମ୍ ତିଆରି ହେଲାଣି, ନିଶ୍ଚିନ୍ତ ଫୁଟିବ। ମୋର ଦୃଢ଼ ବିଶ୍ୱାସ ଅଛି। ମଣିଷ ଆଉ ପଶୁ ଭିତରେ ବହୁତ ପାର୍ଥକ୍ୟ ଅଛି। ମଣିଷ ଭାବିଚିନ୍ତି କାମ କରେ, ତାର ବିଚାରଧାରା ଥାଏ। ତେଣୁ ଇଏ ନିଶ୍ଚିନ୍ତ ଗୋଟେ ଭଲ ମଣିଷମାନେ ସବୁ ମଧ୍ୟ ନିଆଳିରେ ଅଛନ୍ତି, ଭଲ ବୁଦ୍ଧିଜୀବୀ ଅଛନ୍ତି, ବହୁତ ଲୋକ ଅଛନ୍ତି। ନିଶ୍ଚିନ୍ତ ତାର ମୁଁ ଆଜି ଯେଉଁ ଦୃଢ଼ ସଂକଳ୍ପ ନେଇଛି ଯେ ଖାଲି ଆମେ ଆନ୍ଦୋଳନ ଧାରଣାରେ ସଫଳ ହେବ ନାହିଁ, ଆନ୍ଦୋଳନ ଧାରଣାଟିକୁ, ବିପ୍ଳବଟାକୁ ପଲିଟିକ୍ସରେ, ରାଜନୀତିରେ ରୂପାନ୍ତରିତ କର, ତାହାପରେ ଯାଇ ରାବଣ ମରିବ। ସମସ୍ତେ ଟଙ୍କା ନିଅନ୍ତି ନାହିଁ। ସେ ଆଜି କାନ୍ଦନ୍ତି ଘର ଭିତରେ।
ସେଇ ସ୍ୱାଭିମାନୀ ଲୋକମାନେ ଆପଣଙ୍କ ସହିତ ଅଛନ୍ତି। ଆପଣ ଯାହା କହୁଛନ୍ତି, ଯଦି ନିଆଳିରେ ଏତେ ସ୍ୱାଭିମାନୀ ଲୋକ ଅଛନ୍ତି, ଯଦି ନିଆଳିରେ 2 ଲକ୍ଷ ଏବଭ ଭୋଟର ଅଛନ୍ତି, ନିଆଳିରେ ଯଦି ବିଜେଡ଼ି ଦଳର ଯିଏ ଅଛନ୍ତି ଡକ୍ଟର ପ୍ରମୋଦ ମଲ୍ଲିକ ଜିତୁଛନ୍ତି, ଯଦି ଟଙ୍କାର ଖେଳ ହେଉନି, ତାହେଲେ ଯେଉଁ ଟିକ ଭୋଟ ଯାଉଛି ବିଜେଡ଼ିକୁ, ତାହେଲେ ନିଶ୍ଚିତ ଭାବରେ ବିଜେଡ଼ିକୁ ଯେଉଁମାନେ ଭୋଟ ଦେଉଛନ୍ତି ସେମାନେ ସ୍ୱାଭିମାନୀ ଲୋକ। ବିଜେଡ଼ିକୁ ଜିତଉଛନ୍ତି ଯେଉଁମାନେ ସ୍ୱାଭିମାନୀ ଲୋକ ସେମାନେ।
ସ୍ୱାଭିମାନ ଲୋକ ଭୋଟର ମୂଲ୍ୟ ବୁଝିଛନ୍ତି, ଭୋଟ ଦିଅନ୍ତି। ଆପଣ ଦେଖନ୍ତୁ, ଗୋଟେ ଜିନିଷ ତ, ଭୋଟ ତ ଆମେ ନିଶ୍ଚିନ୍ତ ଦେବୁ ନା। ଯଦି ଜଣକ ଧରାଯାଉ ଇଏ ଜଣେ ଦଳର ନେତୃତ୍ୱ ଯିଏ ନେଇକରି ବିଧାୟକ ହେଉଛନ୍ତି, ସେ ଭଲ କାମ କଲେ ନାହିଁ, ଅପର ପକ୍ଷକୁ ଆମେ ଦେବୁ ନା। ଯଦି ଅପର ପକ୍ଷଟି ଇଏ ପକ୍ଷଠାରୁ ବହୁତ କମଜୋର ହେଲା, ତାହେଲେ ଲୋକ ବାଧ୍ୟ ହେବେ।
ତାମାନେ ଲୋକଙ୍କ ପାଖରେ ଅପସନ୍ ନାହିଁ ଏବଂ ଅପସନ୍ ଭାବରେ ଆଗକୁ ଉଭା ହେବ ଅଭିମନ୍ୟୁ ସଂଗଠନ। ସେଇ ଅପସନ୍ର ଆପଣ ନେବେ ଜାଗା ଏବଂ ସେଇ ଅପସନ୍ ବଳରେ ଆପଣ ନିଆଳି ନିର୍ବାଚନ ମଣ୍ଡଳୀକୁ ଦାଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ସ୍ୱାଧୀନ ଭାବରେ ବି ହେଉ, ଅନେକ ଲୋକ ଯୋଡ଼ି ହେଉଛନ୍ତି। ଆପଣ ନିଆଳି ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ପରିଶେଷରେ ଗୋଟିଏ କଥା ଆପଣଙ୍କୁ ପଚାରିବି, ନିଆଳି ନିର୍ବାଚନ ମଣ୍ଡଳୀରେ ଆପଣ ପଞ୍ଚାୟତ ସ୍ତରରେ ଯଦି କ୍ୟାଣ୍ଡିଡେଟ୍ ଦେଉଛନ୍ତି, ପଞ୍ଚାୟତ ସ୍ତରରେ ବି ଶ୍ରୀଯୁକ୍ତ ମଲ୍ଲିକ ବହୁତ କିଛି ଟଙ୍କା ପଇସାର ଖେଳ ହୁଏ, ବହୁତ କିଛି ବାହୁବଳ ଅର୍ଥବଳର ଖେଳ ହୁଏ, ସେଠି ଆପଣ କେମିତି ସେକୁ ଆପଣ ଫେସ୍ କରିବେ, ସାମ୍ନା କରିବେ?
ବହୁତ ପ୍ରମାଣ ମଧ୍ୟ ଏମିତି ଅଛି। ଶାସକ ଦଳରେ ଥାଇ ଯେଉଁମାନେ ସମର୍ଥିତ ପ୍ରାର୍ଥୀ ମଧ୍ୟ ହାରିଯାଇଛନ୍ତି ଶାସକ ଦଳରେ ଥାଇ। ନିଆଳି ଏକ ଭିନ୍ନ ଏକ ନିର୍ବାଚନ ମଣ୍ଡଳୀ, ଭିନ୍ନ ଏକ ପଞ୍ଚାୟତ। ଅନେକ ଉଦାହରଣ ଅଛି। ବିଧାୟକଙ୍କର ନିଜର ପଞ୍ଚାୟତ ଏରଞ୍ଚ ଗ୍ରାମ ପଞ୍ଚାୟତ, ଯେ ସେଠାରେ ଯେଉଁ ପ୍ରାର୍ଥୀକି ଦେଇଥିଲେ, ପ୍ରାର୍ଥିନୀକି ଦେଇଥିଲେ, ସିଏ ମଧ୍ୟ ଲୋକ ଯେତେବେଳେ ତାତିଲେ, ଲୋକଙ୍କର ସମର୍ଥିତ ପ୍ରାର୍ଥୀଟି ସେଠି ଜିତିଥିଲା। ସେ ପଞ୍ଚାୟତର ଲୋକ ସମର୍ଥିତ ପ୍ରାର୍ଥୀ ଜିତିଥିଲା। ମୁଁ ସେଇଠୁ ହିଁ ଗୋଟେ ଶିଖିଛି ଯେ ଲୋକ ଯେତେବେଳେ ଚାହିଁବେ, ସେତେବେଳେ ଟଙ୍କା ଆଉ ନେତୃତ୍ୱ ଆଉ ଇଏ ଦଲାରି ଦୌଡ଼ି ପଳାଇବ। ଆଉ ସେ ସମୟ ଆସୁଛି ନିଆଳିରେ ନିଶ୍ଚିନ୍ତ ଭାବରେ। ମୁଁ ତ ରୋଗଗ୍ରସ୍ତ ଅଛି, ଅଳ୍ପ ସମୟ ପାଇଁ ରୋଗ ତ ନିଶ୍ଚିନ୍ତ ମୋ ମନ ଭିତରେ ଗୋଟେ ଦୃଢ଼ ଅଛି, ଭଗବାନ ମୋତେ ଏତେ ଶୀଘ୍ର ନେବ ନାହିଁ, ମୁଁ ଜାଣିଛି ସ୍ପଷ୍ଟ ଭାବରେ। ଯେପର୍ଯ୍ୟନ୍ତ ଅଭିମନ୍ୟୁ ସଂଗଠନର ସ୍ଲୋଗାନ ରହିଛି, 2024 ନୂତନ ସୂର୍ଯ୍ୟ ଉଦୟ ହେବ, ଅର୍ଥାତ୍ ପ୍ରତି ଲୋକ ମୁହଁରେ ହସ ଫୁଟିବ, ପ୍ରତି ବ୍ୟବସ୍ଥାର ଉନ୍ନତି ହେବ। ସେ ଆଜି ଥାନାର ପ୍ରଶାସନ ସ୍ତରରେ ହେଉ, ଆଜି ମୋର ପ୍ରାୟ ଜାଗା ଫାଣ୍ଡି ନାହିଁ, ଥାନାର ଅବ୍ୟବସ୍ଥା ଅଛି, ଆଜି ନିଶାରେ ଭରି ଯାଇଛି ମୋ ଅଞ୍ଚଳ। ଆଜିକା ଡେଟ୍ରେ ମେଡ଼ିକାଲ ଅଛି, ଡାକ୍ତର ନାହାନ୍ତି, ଅବସ୍ଥା ହେଇପଡ଼ିଛି। ଘର ଉପରେ ଘର କଣ୍ଟ୍ରାକ୍ଟର ତିଆରି କରି ପଇସା କମାଉଛି, କିନ୍ତୁ ରୋଗୀ ସେଠି ଶୋଇବା ପାଇଁ ଜାଗା ନାହିଁ, ମଦ ବୋତଲ ଗଡ଼ୁଛି। ଏଭଳି ନିଆଳି ନିର୍ବାଚନ ମଣ୍ଡଳୀ ରାସ୍ତା, ଆଜିକି ଦେଶ ସ୍ୱାଧୀନ ହେଲା 72 ବର୍ଷ, 73 ବର୍ଷ, ଏବେ ବି ଲୋକ ରାସ୍ତା ଦେଖି ନାହିଁ। ଆଜି ବି ଅଛି ଜାଗା, ଗାଁ ଅଛି, ସେ ମାଟି ଶୋଇଲେ ଜହ୍ନ ଦେଖୁଛି, ଘର ଖାଲି ପଡ଼ିଛି, କିନ୍ତୁ କୋଟି କୋଟି ଟଙ୍କା ଘର ଉପରେ ଘର କରି ଯେଉଁ ଇନ୍ଦିରାବାସ ହଉ, ପ୍ରଧାନମନ୍ତ୍ରୀ ଯୋଜନା ହଡ଼ପ ହେଇଛି। ଆଜି ବି ମୋ ଗାଁ ଅଛି ଯେଉଁଠି ପିଇବା ପାଇଁ ପାଣି ମୁନ୍ଦାଟାଏ ମିଳୁନାହିଁ। ଇଏ ଲଢ଼େଇ ଲୋକମାନଙ୍କର, ମା ମାଟି ମଣିଷର ଲଢ଼େଇ। ଇଏ ଅଭିମନ୍ୟୁ କେବେ ହାରିବ ନାହିଁ, ଜିତି ଶିଖିଛି, ଲଢ଼େଇ ଶିଖିଛି। ନିଶ୍ଚିନ୍ତ ଭାବରେ ମୋର ଯେତେ ରୋଗସ୍ତ, ମୁଁ ଆସିବି, ଫେରିବି, ଆଉ ନିଶ୍ଚିନ୍ତ 2024 ମୋର ପ୍ରତି ଲୋକଙ୍କ ମୁହଁରେ ହସ ନିଶ୍ଚିନ୍ତ ଫୁଟେଇବି ଆଉ ନିଶ୍ଚିନ୍ତ ବିଜୟ ହେବି। ସେ ଦଳ ମୋତେ ମିଳୁ କି ଦଳ ନ ମିଳୁ, ପଞ୍ଚାୟତ ନିର୍ବାଚନ ପ୍ରମାଣ ଦେଇଦେବ। 45ଟା ପଞ୍ଚାୟତରେ ନିଶ୍ଚିନ୍ତ ଭାବରେ ଦୁଇଟି ତିନୋଟି ବ୍ଲକ ଭିତରେ ମୁଁ ଗୋଟିଏ ବ୍ଲକ କହୁଛି, ଦୁଇଟି ତ ନିଶ୍ଚିନ୍ତ ରଖିଛି, ଗୋଟିଏ ବ୍ଲକ ଚେୟାରମ୍ୟାନ୍ ଗଢ଼ିବି, ଏଇଟା 100% ଆଜି ମୁଁ ଜୋର ଦେଇ କହୁଛି। ସେଭଳିଆ ପ୍ରାର୍ଥୀ ମୋ ସହିତ ଯୋଗାଯୋଗ କଲେଣି। ଆଉ ଯେଉଁ ପ୍ରାର୍ଥୀ ଚାହିଁଲେ ପଞ୍ଚାୟତକୁ ସେମାନେ କିଣି ଦେଇପାରନ୍ତି, କିନ୍ତୁ ରାଜନୀତି ବାହାରୁ ନଥିଲେ। ଆଜି ରାଜନୀତି ବାହାରିଛନ୍ତି, ନିଜ ଆଖି ଆଗରେ ପଞ୍ଚାୟତ ନଷ୍ଟ ହେଇଯାଉଛି। ଭ୍ରଷ୍ଟାଚାରୀମାନେ ଯେଉଁଭଳି ଭାବରେ ଦୁର୍ନୀତି କରି ଚାଲିଛନ୍ତି, ସେମାନେ ଆଜି ଅଣ୍ଟା ଭିଡ଼ିଛନ୍ତି, ଆଉ ମୁଁ କେବଳ ତାଙ୍କର ସାରଥିଟି, ତାଙ୍କୁ ନେଇଯିବି ବାଟ କଢ଼େଇକିରି।
ନିଶ୍ଚିତ ଭାବେ କହିପାରିବା, ଏଇ ଯେଉଁ ଯୁବ ସମାଜସେବୀ ଅଛନ୍ତି, ଯୁବ ସାମାଜିକ କର୍ମୀ, ଯୁବ ନେତୃତ୍ୱ ନିଆଳିର, ନିଆଳି ମା ମାଟି ପାଇଁ ଯିଏ ଅନଶନ ଜାରି ରଖି ଗାନ୍ଧୀଙ୍କର ମାର୍ଗକୁ ଯିଏ ନିଜର ମାର୍ଗରେ ପରିଣତ କରିଛି, ନିଆଳି ଲୋକମାନଙ୍କ ପାଇଁ ଅହରହ ଲଢ଼ିଛି, ଯେଉଁଥିପାଇଁ ଆଜି ନିଜେ ଅସୁସ୍ଥ ହୋଇ ଅପରେସନ୍ ଥିଏଟର ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି, ତାଙ୍କର ଯେଉଁ ସବୁ ସେବା ରହିଛି, ନିଶ୍ଚିତ ଭାବରେ ନିଆଳିର ଜନସାଧାରଣ ସେ ସେବାରେ ମୋହର ମାରିବେ। ମିଶନ ପଞ୍ଚାୟତ ପାଇଁ ଅନେକ ଅବହେଳିତ, ଅସ୍ପୃଶ୍ୟିତ ଏବଂ ନିଆଳିକୁ ଭଲ ପାଉଥିବା ଉଚ୍ଚସ୍ତରୀୟ ଲୋକମାନେ ଅଣ୍ଟା ଭିଡ଼ିଲେଣି ଏବଂ ଯୋଗ ଦେଲେଣି ଅଭିମନ୍ୟୁ ମଲ୍ଲିକଙ୍କ ସହ। ଏବଂ ଅଭିମନ୍ୟୁ ମଲ୍ଲିକ ତାଙ୍କର ସମର ପ୍ରସ୍ତୁତି କଲେଣି। ସେ କୁରୁକ୍ଷେତ୍ର ଯୁଦ୍ଧର ପ୍ରସ୍ତୁତି ଆରମ୍ଭ ହେଲାଣି। ସାରଥୀ ସାଜି ସେମାନଙ୍କୁ ନେଇ ନିଆଳି ନିର୍ବାଚନ ମଣ୍ଡଳୀରେ ନୂତନ ଏକ ସୂର୍ଯ୍ୟ ଉଦୟ କରିବାର ଯେଉଁ ପ୍ରସ୍ତୁତି ସେ ଆଜିଠାରୁ ଜାରି ରଖିଲେ, ମୁଁ ନିଶ୍ଚିତ ଭାବରେ କହିପାରିବୁ, ସେଥିରେ ଯଦି ଭଗବାନଙ୍କର ସହାୟତା ଥିବ, ନିଆଳି ମା ମାଟି ଲୋକମାନଙ୍କର ସହାୟତା ଥିବ, ସେ ନିଶ୍ଚିତ ଭାବରେ ତ ନିଆଳିରେ କିଛି କରିବା ପାଇଁ ଲୋକ ତାଙ୍କୁ ସୁଯୋଗ ଦେବେ ଏବଂ ନିଆଳିର ପରିବର୍ତ୍ତନ ପାଇଁ ସେ ଯେଉଁ ଆଶା ରଖିଛନ୍ତି, ସେ ଆଶା ପୂର୍ଣ୍ଣ ହେବ। ତା ପୂର୍ବରୁ ଆମେ କହି ରଖୁଛୁ, ତାଙ୍କର ସ୍ୱାସ୍ଥ୍ୟର ଆରୋଗ୍ୟ କାମନା କରୁଛୁ, ନିଶ୍ଚିତ ଶୀଘ୍ର ଭଲ।
ହେଇଯାଆନ୍ତୁ, ପୁଣି ଥରେ ନିଆଳି ମା ମାଟି ପାଇଁ କାମ କରନ୍ତୁ ଆଉ ତାଙ୍କୁ ଅନଶନ କରିବାକୁ ଯେଭଳି ଭାବରେ ନ ପଡ଼େ, ସେଥିପ୍ରତି ମଧ୍ୟ ନିଆଳି ନିର୍ବାଚନ ମଣ୍ଡଳୀର ନିଜ ଲୋକମାନେ ତାଙ୍କ ପାଖରେ ରୁହନ୍ତୁ। ସମାଧାନ ସମସ୍ୟାର କିଭଳି ଭାବରେ ହେବ, ପ୍ରଶାସନ ଚେଷ୍ଟା କରୁ, ନେତୃବୃନ୍ଦ ଚେଷ୍ଟା କରନ୍ତୁ ଏବଂ ନିଆଳିକୁ ଏକ ନୂତନ ନିଆଳିରେ ପରିଣତ କରିବା ପାଇଁ ସମସ୍ତେ ଆଗକୁ ଆସନ୍ତୁ। କଟକ ନିଆଳିରୁ କ୍ୟାମେରା ପର୍ସନ ସାରଙ୍ଗ ପୃଷ୍ଟିଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।